ନମସ୍କାର ବନ୍ଧୁଗଣ, ଏହି ଭିଡିଓଟି କେବଳ ରହସ୍ୟମୟ କଥା। ଏମିତି ଏକ ଜାଗା ଆମ ଗାଁରେ ଅଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଏହି ଜାଗାରେ କିଛି ରହସ୍ୟମୟ କଥା ଅଛି, ଆମେ କହୁନୁ, ଯାହା ପୂର୍ବପୁରୁଷମାନେ କହି ଆସିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡାହା ମଫସଲିଆ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ବିକାଶ। ଆସନ୍ତୁ ଦର୍ଶକ ବନ୍ଧୁ, ବୁଲିଯିବା ଆମର ଏଇ ଗାଁର ରହସ୍ୟମୟ ଜାଗା। ଜାଗାର ନାଁ ହେଉଛି ଆଲପଦା। ହଁ, ପୂର୍ବପୁରୁଷମାନେ କୁହନ୍ତି ଏଠାରେ କେଉଁଠି ଆଲ ବାହାରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ରହସ୍ୟମୟ ଜାଗାକୁ ବୁଲିଯିବା, ନାଁ ଯାହାର ହେଉଛି ଆଲପଦା। ଆସନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆମେ ସେଇ ରହସ୍ୟମୟ ଜାଗା ଯାହାର ନାଁ ଆଲପଦା, ଆମେ ଫାଇନାଲି ସେଇଠି ପହଞ୍ଚି ଯାଇଛୁ। ଆଉ ଏଠିର ସୌନ୍ଦର୍ଯ୍ୟ ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଯେ ଯେମିତି କଥାରେ ନାହିଁ, ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ, ସେଇଭଳିଆ ଚାରିପଟ ବିଲ, ମଝିରେ ଛୋଟ ପଦାଟେ, ତାର ନାଁ ଅଲୌକିକ ନାଁ ଆଲପଦା। ଆଲପଦା ମତଲବ କହିବାର କାରଣ ଏହିକି ଯେ ଯେତେବେଳେ ଲୋକମାନେ କାମ କରିବା ପାଇଁ ଆସନ୍ତି ବିଲକୁ, ଏଇ ଯେଉଁ ଛୋଟ ପଦା ହେଇନି, ଏ ପଦାରେ ବସିକି ଖାଇବା ଖାଆନ୍ତି, ଟିକେ ବିଶ୍ରାମ କରନ୍ତି, ଆଉ କିଛି ଗପସପ ହୁଅନ୍ତି, କିଛି ସମୟ ଏଠି ବିଶ୍ରାମ ନିଅନ୍ତି, ତାପରେ ପୁଣି ନିଜ ନିଜ କାମରେ ଲାଗିଯାଆନ୍ତି। ସେଇଥିପାଇଁ ଏଟାକୁ ଆଲପଦା କୁହାଯାଏ। ବଟ୍ ଆର ବି ଆଉ ଗୋଟେ ରହସ୍ୟ ଅଛି। ରହସ୍ୟର କାରଣ ଏହିକି ଯେ ଏଠାରେ ବହୁତ ଦିନ ପୂର୍ବରୁ, ମାନେ ଆମର ତ ଜନ୍ମ ନଥିବ, ଆମ ଜେଜେବାପା ଜେଜେମାଙ୍କ ଅମଳରୁ ଏଠି କୁଆଡ଼େ ଲାଇଟ୍ ବାହାରେ, ଛୋଟ ଛୋଟ ଲାଇଟ୍ ବାହାରିବ, ବହୁତ ବଡ଼ ଆକାରରେ ହେବ। ତାର କାରଣ କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଯେ କ'ଣ ପାଇଁ ସେଇଟା ବାହାରେ। ମୁଁ କିଛି ବୃଦ୍ଧା ଲୋକଙ୍କ ସାଙ୍ଗରେ, ଏଇ ପାଖରେ ଥିବା କିଛି ଲୋକମାନଙ୍କ ସାଙ୍ଗରେ ମୁଁ କଥା ହେଲି, ତ ସେମାନେ କୁହନ୍ତି ଏଠି କ'ଣ ଯଖ ବୋଲି କ'ଣ ଅଛି, ଛୋଟ ପିଲାଟି ଭଳି ବାହାରେ, ବାହାରିକି ସିଏ ତା ମନ ଯେଉଁ ପଟେ କହେ ସେ ସେଇପଟେ ଯାଏ। ଆଉ କିଛି ଲୋକ ମରିଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେମାନେ ବି ବାହାରନ୍ତି, ଯେଉଁମାନଙ୍କୁ କୁହାଯାଏ ଡାହାଣୀ କୁହାଯାଏ କି ଭୂତ କୁହାଯାଏ, ଯାହାକୁ କୁହାଯାଏ। ଏଇ ଜାଗାରେ ସେମାନେ ବାହାରନ୍ତି, ଏଇ ଜାଗାରେ ମେଳ ହୁଅନ୍ତି, ଏଇ ଜାଗାରେ ତାଙ୍କର ଗପସପ ହୁଅନ୍ତି, ତାପରେ ନିଜ ନିଜ ଜାଗାକୁ ପଳାନ୍ତି। ଆଉ ଠାକୁରଙ୍କର ବହୁତ ବଡ଼ କୃପା, ଆମେ ଆଜି ଏଇ କଷ୍ଟସାଧ୍ୟ ଜାଗାକୁ ଆସିଛୁ। ମୁଁ ମୋର ଭାଇ ଯିଏ ଏଇ ଖାଣ୍ଟି ମଫସଲିଆର ଓନର୍ ଆମର ମାୟାଧର ଭାଇ, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ସେ ମୋତେ ଆଜି ଏଇ ଜାଗାକୁ ବ୍ଲଗ୍ସ ବନାଇବା ପାଇଁ କହିଲେ ଯେ ଚାଲ ଯିବା ବ୍ଲଗ୍ସ ବନାଇବା। ତ ଏଇ ରହସ୍ୟମୟ, ଏଇ ଡରାବନି, ଏଇ ମାନେ ଲୋମହର୍ଷକ ଜାଗାକୁ ଆସିକି ଆମେ ମାନେ ପହଞ୍ଚିଛୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଦେଖୁଛନ୍ତି କେମିତି ସବୁ ବଡ଼ ବଡ଼ ଗଛ ହେଇଛି, କେମିତି ଇଏ ହେଇଛି। ମୁଁ ଭାଇଙ୍କୁ ଅନୁରୋଧ କରିବି ଏପଟକୁ ବୁଲେଇବା ପାଇଁ। କେତେ ବଡ଼ ବଡ଼ ଗଛ, ବହୁତ ପୁରୁଣା ପୁରୁଣା ଗଛ ହେଲା, ଯେଉଁଥିରେ ବହୁତ ଦେବାଦେବୀ, ଭୂତ ପିଶାଚ, ଡାହାଣୀ ଯାହା ବି କୁହନ୍ତୁ, ସମସ୍ତେ ଏଇ ଜାଗାରେ ଆସିକି ଭେଟ ହୁଅନ୍ତି। ରାତିରେ ଆସିବା ବହୁତ କଷ୍ଟକର, ଏଇ ଜାଗାକୁ ରାତିରେ ଆସିବା ବହୁତ କଷ୍ଟକର, ଆସିବା ଦିନରେ ଇଏ କରିବା। ତ ଦର୍ଶକ ବନ୍ଧୁ, ମୋ ଗାଁର ଇଏ ହେଉଛି ରହସ୍ୟପୂର୍ଣ୍ଣ ଜାଗା, ଯାହାର ନାଁ ହେଉଛି ଆଲପଦା। ତ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ହେଇଛି ମୋ ଭିଡ଼ିଓ।
ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଆମମାନଙ୍କୁ ଆଶୀର୍ବାଦ ଦେବେ। ଏତିକି ଆପଣଙ୍କ ପାଖରେ ମୋର ଗୁହାରି। ଜୟ ଜଗନ୍ନାଥ।